ସବୁଠାରୁ କମ୍ ବୟସ୍କା ପାଇଲଟ୍, ମାତ୍ର 18 ବର୍ଷରେ ଉଡ଼ାଇଲେ ବିମାନ, ବର୍ଷକରେ ପାସ୍ କଲେ 13 ପରୀକ୍ଷା। ସାଧାରଣତଃ ପାକିସ୍ତାନ କୌଣସି ନା କୌଣସି ଖରାପ କାରଣରୁ ରହିଥାଏ ଚର୍ଚ୍ଚାରେ। କିନ୍ତୁ ପ୍ରଥମ ଥର ପାକିସ୍ତାନରୁ ସାମ୍ନାକୁ ଆସୁଛି ଏକ ଭଲ ଖବର। ଜଣେ 18 ବର୍ଷୀୟ ଯୁବତୀ ପାକିସ୍ତାନର ପୁରୁଷ ପ୍ରଧାନ ସମାଜକୁ କରିଥିଲେ ଚ୍ୟାଲେଞ୍ଜ, ଆଉ ଏବେ ନିଜର ଲକ୍ଷ୍ୟ ହାସଲ କରିଛନ୍ତି। ଯୁବତୀ ଜଣକ ହେଉଛନ୍ତି ମିନେଲ ଫାରୁକି। ସେ ହୋଇଛନ୍ତି ପାକିସ୍ତାନର ସବୁଠାରୁ କମ୍ ବୟସ୍କା କମର୍ସିଆଲ ମହିଳା ପାଇଲଟ୍। ମିନେଲ ମାତ୍ର 18 ବର୍ଷ ବୟସରେ ନିଜର ସ୍ୱପ୍ନ ପୂରଣ କରିଛନ୍ତି। ସେ ପାକିସ୍ତାନର ସବୁଠାରୁ କମ୍ ବୟସ୍କା କମର୍ସିଆଲ ପାଇଲଟ୍ ହୋଇଯାଇଛନ୍ତି। ମିନେଲ ତାଙ୍କ ସଫଳତାକୁ ନେଇ କହିଛନ୍ତି କି ଉଡ଼ାଣର ସଉକ ତାଙ୍କର ପିଲାଦିନରୁ ରହିଛି। ମିନେଲଙ୍କ ଅନୁସାରେ, ଉଡ଼ାଣର ସଉକ ମୋ ଡିଏନ୍ଏରେ ଥିଲା। ପିଲାଦିନରୁ ହିଁ ପ୍ଲେନ୍ ଦେଖିବା ମାତ୍ରେ ହିଁ ମୋର କୌତୂହଳ ବଢ଼ିଯାଉଥିଲା। ମୋ ଘର କରାଚି ରନୱେର ବହୁତ ପାଖରେ। ମୁଁ ପିଲାଦିନରୁ ବିମାନ ଉଡ଼ାଣ ଏବଂ ଅବତରଣ ଦେଖୁଛି। ମୁଁ ଜାଣିଥିଲି ଯେ ମୁଁ ବଡ଼ ହେଲେ ମୋତେ ମଧ୍ୟ ପାଇଲଟ୍ ହେବାକୁ ପଡ଼ିବ। ତେଣୁ ମୁଁ ଜୋରଦାର କରିଥିଲି ପ୍ରୟାସ। ଖବର ଅନୁଯାୟୀ, ପାକିସ୍ତାନର ସବୁଠାରୁ କମ୍ ବୟସ୍କା କମର୍ସିଆଲ ପାଇଲଟ୍ ହୋଇଥିବା ମିନେଲ ମାତ୍ର ବର୍ଷକ ମଧ୍ୟରେ 13ଟି ବିମାନ ଚଳାଚଳ ପରୀକ୍ଷା ପାସ୍ କରିଛନ୍ତି। ଏହା ଉପରେ ମିନେଲ କୁହନ୍ତି ଯେ କେବଳ ଝିଅମାନଙ୍କୁ ନୁହେଁ, ବରଂ ସମସ୍ତଙ୍କ ପାଇଁ ମୋର ବାର୍ତ୍ତା ହେଉଛି ଯେ ଯଦି ତୁମର କୌଣସି ଜିନିଷ ପ୍ରତି ଆଗ୍ରହ ରହିଛି, ତେବେ ନିଶ୍ଚିତ ଭାବରେ ତାହାକୁ ଅନୁସରଣ କର। ତୁମକୁ ପଛରେ ପକାଇବା ପାଇଁ 100 ଜଣ ଲୋକ ରହିବେ। ପୁରୁଷ ପ୍ରଧାନ ନୁହେଁ, ଏପରି ବୃତ୍ତିରେ ମଧ୍ୟ ଅନେକ ଲୋକ ରହିବେ ଯେଉଁମାନେ ତୁମକୁ ଆଗକୁ ବଢ଼ିବାରୁ ବାଧା ଦେବେ। କିନ୍ତୁ ଆପଣ ଅଟଳ ରୁହନ୍ତୁ ଏବଂ ନିଜର ସ୍ୱପ୍ନ ପଛରେ ଦୌଡ଼ନ୍ତୁ। ମିନେଲ ଫାରୁକି ବର୍ତ୍ତମାନ ଏକ ଏୟାର ଆମ୍ବୁଲାନ୍ସ ପରିଚାଳନା କରନ୍ତି। ମିନେଲଙ୍କ ଅନୁସାରେ, ଉଡ଼ାଣ ସହିତ ଜଡ଼ିତ ସବୁକିଛି କରିବା ମୋ ଜୀବନର ସବୁଠାରୁ ବଡ଼ ଲକ୍ଷ୍ୟ। ଏୟାର ଆମ୍ବୁଲାନ୍ସ ଜରିଆରେ ତୁମେ ମଣିଷ ଜୀବନ ମଧ୍ୟ ରକ୍ଷା କର। ଏହା କେବଳ ଏକ ଦାୟିତ୍ୱପୂର୍ଣ୍ଣ ଚାକିରି ନୁହେଁ, ବରଂ ଏକ ଗର୍ବର କାମ। ମିନେଲ ଜଣେ ଏୟାରଲାଇନ୍ସ ଟ୍ରାନ୍ସପୋର୍ଟ ପାଇଲଟ୍ ହେବାର ସ୍ୱପ୍ନ ଦେଖୁଛନ୍ତି, ଆଉ ଖୁବ୍ ଶୀଘ୍ର ଏହାକୁ ପୂରଣ କରିବାକୁ ଥିବା ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରମେୟ 7 ଡିଜିଟାଲ।